ସୁପ୍ରଭାତ। ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ପଢ଼ିବା। ପ୍ରଥମେ ମୁଁ ବିଷୟଟିକୁ ପଠନ କରୁଛି, ତୁମେମାନେ ଧ୍ୟାନ ଦେଇ ଶୁଣ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ଫକୀରମୋହନ ସେନାପତି ଓଡ଼ିଆ ଭାଷୟା ମହାଭାରତସ୍ୟ ଅନୁବାଦଂ କୃତବାନ୍। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସଃ ବ୍ୟାସକବିଃ ନାମ୍ନା ଖ୍ୟାତଃ। ସଃ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଂ ପ୍ରୟୋଗଂ ସଃ କୃତବାନ୍। ସଃ ଅପି ଓଡ଼ିଆ ଭାଷାୟାଃ ରକ୍ଷକରୂପେଣ ପରିଚିତଃ। 1843 ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନଃ ଜାତଃ। ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରମ୍। ବାଲ୍ୟାତ୍ ସଃ ଅନାଥଃ। ପିତାମହୀ ତସ୍ୟ ଲାଳନଂ ପାଳନम् ଅକରୋତ୍। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ ଆସୀत्। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକଶିକ୍ଷାଂ ପ୍ରାପ୍ତବାନ୍। ଅନନ୍ତରଂ ସଃ ତତ୍ର ଏକ ଶିକ୍ଷକଃ ଅଭବତ୍। ସଃ ତଦନନ୍ତରଂ ମିଶନ ବିଦ୍ୟାଳये ପ୍ରଧାନଶିକ୍ଷକରୂପେଣ ନିଯୁକ୍ତଃ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀत्। ଆଙ୍ଗ୍ଲୋ ସର୍ବକାରେଣ ସଃ ଦେବାନ୍ ଇତି ପଦେ ନିୟୋଜିତଃ। ସଃ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାସ୍ଥିତାନେଷୁ ବହୁଜନହିତକରଂ କାର୍ଯ୍ୟଂ କୃତବାନ୍। ସଃ ସ୍ୱବୁଦ୍ଧିବଳେନ କେନ୍ଦୁଝର ରାଜପରିବାରସ୍ୟ ରକ୍ଷାଂ କୃତବାନ୍। ସଃ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରିନଗରେ ସଂସ୍କୃତବିଦ୍ୟାଳୟଂ ସ୍ଥାପିତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାଂ ଗ୍ରନ୍ଥାନାଂ ସଃ ଓଡ଼ିଆ ଭାଷୟା ଅନୁବାଦଂ କୃତବାନ୍। ଓଡ଼ିଆ ଭାଷାୟାଃ କୃତେ ଫକୀରମୋହନସ୍ୟ ଦାନम् ଅତୁଳନୀୟम्। ଓଡ଼ିଆ ସାହିତ୍ୟସ୍ୟ ସଃ ପ୍ରଥମଃ କଥାକାରଃ ଉପନ୍ୟାସକାରଶ୍ଚ। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତତ୍ର ରେବତ୍ୟାଃ ଚରିତ୍ରଂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକଂ ଭବତି। ତସ୍ୟ ପେଟେଣ୍ଟ ମେଡିସିନ୍, ଡାକମୁନିସି, ରାଣ୍ଡିପୁଅ ଅନନ୍ତ, ଧୂଳିଆ ବାବା ପ୍ରଭୃତି କଥାଃ ଅଧୁନାପି ଜୀବିତା ଇବ ଅନୁଭୂୟନ୍ତେ। ତସ୍ୟ ଛମାଣ ଆଠଗୁଣ୍ଠ ଉପନ୍ୟାସଃ ଅତୀବ ଲୋକପ୍ରିୟଃ। ସଃ ଅପି ଲଛମା ମାମୁଁ, ପ୍ରାୟଶ୍ଚିତ୍ତ ଇତି ଉପନ୍ୟାସାନାଂ ରଚୟିତା। ଓଡ଼ିଆ ଭାଷାୟାଃ ସୁରକ୍ଷାର୍ଥଂ ସଃ ସେନାପତିରୂପେଣ କାର୍ଯ୍ୟଂ କୃତବାନ୍। ତସ୍ୟ ନିଷ୍ଠାପରନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ଅତଃ ଉତ୍କଳୀୟାଃ ତଂ ସେନାପତିଃ ଇତି କଥୟନ୍ତି। 1819 ମିତେ ବର୍ଷେ ସଃ ରଜସଂକ୍ରାନ୍ତି ଦିବସେ ଇବଂ ଗତଃ। କିନ୍ତୁ ଉତ୍କଳୀୟାନାଂ ସମୀପେ ସଃ ଚିରସ୍ମରଣୀୟଃ ସଞ୍ଜାତଃ। ଅଧୁନା ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତେ। ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିବସସ୍ୟ ପାଳନଂ ଭବତି। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ସ୍ଥାପିତଃ ଅସ୍ତି। ଏବେ ଆସ କେତେକ ଶବ୍ଦର ଅର୍ଥ ଜାଣିବା। କୃତବାନ କରିଥିଲେ। ଅତଃ, ଅତଃ ମାନେ ଏଣୁ। ନାମ୍ନା, ନାମ୍ନା ମାନେ ନାମରେ। ଖ୍ୟାତଃ, ଖ୍ୟାତ ମାନେ ପ୍ରସିଦ୍ଧ। ଅପି, ଅପି ମାନେ ମଧ୍ୟ। କଥାକାର, କଥାକାର ମାନେ ଗଳ୍ପ ଲେଖକ। ଏବେ ସନ୍ଧି ବିଚ୍ଛେଦ ଜାଣିବା। ଅତୀବ, ଅତି ଯୁକ୍ତ ଇବ। ତଦନନ୍ତରଂ, ତତ୍ ଯୁକ୍ତ ଅନନ୍ତରମ୍। କିନ୍ତୁ, କିମ୍ ଯୁକ୍ତ ତୁ। ଆଚ୍ଛା, ଏବେ ଆସ ଆମେ ଓଡ଼ିଆ ଅନୁବାଦ ଜାଣିବା। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ମହାଭାରତର ରଚୟିତା। ଫକୀରମୋହନ ସେନାପତି ଓଡ଼ିଆ ଭାଷୟା ମହାଭାରତସ୍ୟ ଅନୁବାଦଂ କୃତବାନ୍। ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ମହାଭାରତ ଅନୁବାଦ କରିଥିଲେ। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସଃ ବ୍ୟାସକବିଃ ନାମ୍ନା ଖ୍ୟାତଃ। ଏଣୁ ବ୍ୟାସଦେବଙ୍କ ନାମ ଅନୁସାରେ ଓଡ଼ିଆମାନଙ୍କ ନିକଟରେ ସେ ବ୍ୟାସକବି ନାମରେ ପ୍ରସିଦ୍ଧ। ସ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। ସେ ପିଲାଦିନେ ସଂସ୍କୃତ ପଢ଼ିଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଂ ପ୍ରୟୋଗଂ ସଃ କୃତବାନ୍। ତାଙ୍କର ଓଡ଼ିଆ ରଚନାମାନଙ୍କରେ ସଂସ୍କୃତର ବହୁଳ ପ୍ରୟୋଗ କରିଥିଲେ। ସଃ ଅପି ଓଡ଼ିଆ ଭାଷାୟାଃ ରକ୍ଷକରୂପେଣ ପରିଚିତଃ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପେ ପରିଚିତ। 1843 ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନ ଜାତଃ। 1843 ମସିହା ମକର ସଂକ୍ରାନ୍ତି ଦିନ ଫକୀରମୋହନ ଜନ୍ମ। ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କ ଜନ୍ମ ବାଲେଶ୍ୱର ସହରର ମଲ୍ଲିକାଶପୁର। ବାଲ୍ୟାତ୍ ସଃ ଅନାଥଃ। ପିଲାଦିନରୁ ସେ ଅନାଥ। ପିତାମହୀ ତସ୍ୟ ଲାଳନଂ ପାଳନମ୍ ଅକରୋତ୍। ଜେଜେମା ତାଙ୍କର ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ ଆସୀତ୍। ତାଙ୍କର ବାଲ୍ୟକାଳ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳୟେ ପ୍ରାଥମିକଶିକ୍ଷାଂ ପ୍ରାପ୍ତବାନ୍। ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅନନ୍ତରଂ ସ ତତ୍ର ଏବ ଶିକ୍ଷକଃ ଅଭବତ୍। ଏହାପରେ ସେ ସେହି ସ୍ଥାନରେ ହିଁ ଶିକ୍ଷକ ହୋଇଥିଲେ। ସ ତଦନନ୍ତରଂ ମିଶନ ବିଦ୍ୟାଳୟେ ପ୍ରଧାନଶିକ୍ଷକରୂପେଣ ନିଯୁକ୍ତଃ। ସେ ତାପରେ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ଆଙ୍ଗ୍ଲସର୍ବକାରେଣ ସଃ ଦେବାନ୍ ଇତି ପଦେ ନିୟୋଜିତଃ। ଇଂରେଜ ସରକାରଙ୍କ ଦ୍ୱାରା ସେ ଦେବାନ ପଦରେ ନିଯୁକ୍ତ ହୋଇଥିଲେ। ସ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ସ୍ଥାନେଷୁ ବହୁ ଜନହିତକରଂ କାର୍ଯ୍ୟଂ କୃତବାନ୍। ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ପ୍ରଭୃତି ସ୍ଥାନରେ ଅନେକ ଲୋକହିତକର କାର୍ଯ୍ୟ କରିଥିଲେ। ସ ସ୍ୱବୁଦ୍ଧିବଳେନ କେନ୍ଦୁଝର ରାଜପରିବାରସ୍ୟ ରକ୍ଷାଂ କୃତବାନ୍। ସେ ନିଜର ବୁଦ୍ଧିବଳରେ କେନ୍ଦୁଝର ରାଜପରିବାରକୁ ରକ୍ଷା କରିଛନ୍ତି। ସ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରିନଗରେ ସଂସ୍କୃତବିଦ୍ୟାଳୟଂ ସ୍ଥାପିତବାନ୍। ସେ ସଂସ୍କୃତ ପ୍ରଚାର ନିମନ୍ତେ ନୀଳଗିରିଠାରେ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ସଂସ୍କୃତ ରାମାୟଣ ମହାଭାରତ ଉପନିଷଦ ଗ୍ରନ୍ଥାନାଂ ସଃ ଓଡ଼ିଆ ଭାଷାୟାଃ ଅନୁବାଦଂ କୃତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଗ୍ରନ୍ଥମାନଙ୍କର ସେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଓଡ଼ିଆ ଭାଷାୟାଃ କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା ପାଇଁ ଫକୀରମୋହନଙ୍କ ଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟସ୍ୟ ସଃ ପ୍ରଥମଃ କଥାକାରଃ ଉପନ୍ୟାସକାରକଶ୍ଚ। ସେ ଓଡ଼ିଆ ସାହିତ୍ୟର ପ୍ରଥମ କଥାକାର ଏବଂ ଉପନ୍ୟାସ ରଚୟିତା। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତାଙ୍କର ରେବତୀ ଗଳ୍ପ ପ୍ରସିଦ୍ଧ। ତତ୍ର ରେବତ୍ୟାଃ ଚରିତ୍ରଂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକଂ ଭବତି। ସେଥିରେ ରେବତୀର ଚରିତ୍ର କୁସଂସ୍କାର ଓ ଅନ୍ଧବିଶ୍ୱାସର ସୂଚକ ଅଟେ। ତସ୍ୟ ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତ, ଧୂଳିଆବାବା ପ୍ରଭୃତି କଥାଃ ଅଧୁନାପି ଜୀବିତା ଇବ ଅନୁଭୂୟନ୍ତେ। ତାଙ୍କର ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତ, ଧୂଳିଆବାବା ପ୍ରଭୃତି କଥା ବର୍ତ୍ତମାନ ମଧ୍ୟ ଜୀବିତ ପରି ଅନୁଭୂତ ହୁଏ। ତସ୍ୟ ଛମାଣ ଆଠଗୁଣ୍ଠ ଉପନ୍ୟାସଃ ଅତୀବ ଲୋକପ୍ରିୟଃ। ତାଙ୍କର ଛଅମାଣ ଆଠଗୁଣ୍ଠ ଉପନ୍ୟାସ ଅତ୍ୟନ୍ତ ଲୋକପ୍ରିୟ। ସଃ ଅପି ଲଛମା, ମାମୁଁ, ପ୍ରାୟଶ୍ଚିତ୍ତ ଇତି ଉପନ୍ୟାସାନାଂ ରଚୟିତା। ସେ ମଧ୍ୟ ଲଛମା, ମାମୁଁ, ପ୍ରାୟଶ୍ଚିତ୍ତ ନାମକ ଉପନ୍ୟାସଗୁଡ଼ିକର ରଚୟିତା। ଓଡ଼ିଆ ଭାଷାୟାଃ ସୁରକ୍ଷାର୍ଥଂ ସଃ ସେନାପତିରୂପେଣ କାର୍ଯ୍ୟଂ କୃତବାନ୍। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେ ସେନାପତି ଭାବେ କାର୍ଯ୍ୟ କରିଥିଲେ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ତାଙ୍କର ନିଷ୍ଠାପର ନେତୃତ୍ୱରେ ଓଡ଼ିଆ ଭାଷା ନିଜର ମର୍ଯ୍ୟାଦା ଲାଭ କରିଥିଲା। ଅତଃ ଉତ୍କଳୀୟାଃ ତଂ ସେନାପତି ଇତି କଥୟନ୍ତି।
ଏଣୁ ଓଡ଼ିଆ ଲୋକମାନେ ତାଙ୍କୁ ସେନାପତି ବୋଲି କୁହନ୍ତି। 1918 ମିତେ ବର୍ଷେ ସଃ ରଜ ସଂକ୍ରାନ୍ତି ଦିବସେ ଦିବଂଗତ। 1918 ମସିହା ରଜ ସଂକ୍ରାନ୍ତି ଦିନ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଉତ୍କଳୀୟାନାଂ ସମୀପେ ସଃ ଚିରସ୍ମରଣୀୟ ସଞ୍ଜାତ। କିନ୍ତୁ ଓଡ଼ିଆ ନିକଟରେ ସେ ସଦା ସ୍ମରଣୀୟ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତେ। ବର୍ତ୍ତମାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ ତାଙ୍କର ସ୍ମୃତିପୀଠ ଶୋଭା ପାଉଛି। ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିନସ୍ୟ ପାଳନଂ ଭବତି। ସେଠାରେ ପ୍ରତିବର୍ଷ ତାଙ୍କର ଜନ୍ମଦିନ ପାଳନ ହୁଏ। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ସ୍ଥାପିତଃ ଅସ୍ତି। ବାଲେଶ୍ୱରରେ ତାଙ୍କ ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି। ବିଷୟଟିକୁ ଏଇଠି ଶେଷ କରିବା। ଯଦି ବିଷୟଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
Let's take it.